ଆଜି ଆମେ ସୁଜିରୁ ତିଆରି ଗୋଟେ ବହୁତ ହି ବଢ଼ିଆ ଜଳଖିଆଟେ ବନେଇବା। ଘରେ ଯଦି ସୁଜି ଅଛି, ତାହେଲେ ଏଇ ରେସିପିକୁ ଥରେ ନିହାତି ଟ୍ରାଏ କରନ୍ତୁ। ବହୁତ ହି କମ୍ ସମୟରେ ବନିଯିବ ଆଉ ଛୋଟରୁ ବଡ଼ ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ। ଏଇ ରେସିପିଟି ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ତ ସୁଜିରୁ ତିଆରି ଜଳଖିଆ ବନେଇବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ଗିନା ସୁଜି। ଏଇଠି ମୁଁ ବେଶୀ ସରୁ କିମ୍ବା ବେଶୀ ମୋଟା ଦାନା ସୁଜି ନେଇନାହିଁ। ଯେଉଁଟା ମିଡ଼ିୟମ୍ କ୍ୱାଲିଟିର ଆସେ, ସେଇ ସୁଜିଟାକୁ ମୁଁ ଏଇଠି ନେଇଛି। ଆପଣଙ୍କ ଘରେ ଯେଉଁ ବି ସୁଜି ଥିବ, ସେଥିରେ ଆପଣ ଏଇ ରେସିପି ବନେଇ ପାରିବେ। ତ ଏଇ ରେସିପି ବନେଇବା ପାଇଁ ଏଠି ଗ୍ୟାସ୍ରେ ମୁଁ ଗୋଟେ କଢ଼େଇ ଗରମ କରି ସେଥିରେ ପକାଇ ଦେଇଛି 2-3 ଚାମଚ ଭଳିଆ ଗୁଆ ଘିଅ। ଗୁଆ ଘିଅରେ ଏଇ ରେସିପି ବନେଇଲେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଘିଅ ଗରମ ହେଇଯିବା ପରେ ମୁଁ ଏଠି 8-10ଟି କାଜୁ ସେଥିରେ ପକାଇ ଦେଇଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ କାଜୁକୁ ଟିକେ ଭଲ ଭାବରେ ଭାଜି ନେବା। କାଜୁ ଭାଜି ହେଇଯିବା ପରେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଏଇଠି ମୁଁ ଗୋଟେ ଷ୍ଟିଲ୍ ଗହିରିଆ ପ୍ଲେଟ୍ଟେ ନେଇଛି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ, ତାହେଲେ ଆପଣ ସେଥିରେ ୟୁଜ୍ କରିପାରିବେ। ତ ଏବେ ଏଇ ପ୍ଲେଟ୍ରେ ମୁଁ ଗୋଟେ ଚାମଚ ଗୁଆ ଘିଅ ପକାଇକି ତାକୁ ଭଲ ଭାବରେ ଟିକେ ଗ୍ରୀସ୍ କରିନେଉଛି। ଗୁଆ ଘିଅରେ ଏଇଟାକୁ ଏମିତି ବନେଇବା ଦ୍ୱାରା ଆମ ରେସିପି ବହୁତ ଭଲସେ ବନିଥାଏ ଆଉ ରେସିପିରେ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତ ଏଇଠି ମୁଁ ଭାଜି ରଖିଥିବା କାଜୁକୁ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଏଇ କାଟି ରଖିଥିବା କାଜୁରେ ଆମେ ପ୍ଲେଟ୍କୁ ଟିକେ ଭଲ ଭାବରେ ଡେକୋରେଟ୍ କରିଦେବା। ଏଥିରେ ଆମ ରେସିପି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିଥାଏ। ତ ଏପଟେ ମୁଁ ଆଉ ଥରେ ଗ୍ୟାସ୍କୁ ଅନ୍ କରିଦେଇଛି। ବଳକା ଘିଅରେ ଆମେ ରଖିଥିବା ସୁଜିକୁ ପକାଇଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ସୁଜିକୁ ଭଲ ଭାବରେ ଟିକେ ଭାଜି ନେବା। ସୁଜିକୁ ବେଶୀ ପୋଡ଼ି ପୋଡ଼ି କରି ଭାଜିବାନି, ହାଲକା ଟିକେ କଲର୍ ଆସିବା ଯାଏଁ ଏଇଟାକୁ ଭାଜିବା। ତ ଏଇଠି ଆପଣ ଦେଖିପାରୁଥିବେ, ସୁଜିରେ ଗୋଟେ କେତେ ବଢ଼ିଆ କଲର୍ ଆସିଗଲାଣି। ସୁଜି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇଭଳି ଭାଜି ହେଇଯିବା ପରେ ଏଥିରେ ଆମେ ଦେଇଦେବା କିଛି କ୍ଷୀର। ଯେଉଁ ଗିନାରେ ମୁଁ ସୁଜି ନେଇଥିଲି, ସେଇ ଗିନାରେ ମାପିକି ମୁଁ ଏଠି 2 ଗିନା କ୍ଷୀର ନେଇଛି। ତ କ୍ଷୀର ଦେଇସାରିବା ପରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା, ଯେମିତି ଆମର କୌଣସି ବି ଲମ୍ସ ନ ରହିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ସୁଜିକୁ କୁକ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିକି ସୁଜିକୁ ଟିକେ ଫୁଲିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ସୁଜି ଆମର ଭଲ ଭାବରେ ଫୁଲି ଯାଇଛି, ଏକଦମ ଡବଲ୍ ହେଇଯାଇଛି। ଏଇଭଳି ଭାବରେ ସୁଜି ହେଇଯିବା ପରେ ଏଥିରେ ଆମେ ଦେଇଦେବା ଚିନି। ତ ଏଇଠି ମୁଁ 4 ଚାମଚ ଚିନି ନେଇଛି। ଆପଣ କେତେ କ'ଣ ମିଠା ଖାଇବେ, ସେଇ ହିସାବରେ ଚିନିର ୟୁଜ୍ କରିବେ। ଚିନି ଦେଇସାରିବା ପରେ ଏଟାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏଟାକୁ ଭଲ ଭାବରେ ଗୋଳେଇବା। ସୁଜି ସହିତ ଚିନି ଯେମିତି ଭଲ ଭାବରେ ଆମର ମିକ୍ସ ହେଇଯିବ, ସେଇଭଳି ଭାବରେ ଏଟାକୁ ଆମେ ଗୋଳେଇ ଦେବା। ଏଇଟା ଯେତେବେଳେ ଭଲ ଭାବରେ ଗୋଳେଇ ହେଇଯିବ, ସେତେବେଳେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ସୁଜିର କନସିଷ୍ଟେନ୍ସି ଦେଖନ୍ତୁ, ଏଇଭଳି ଭାବରେ ହିଁ ଏଟାକୁ ରଖିଲେ ଆମ ରେସିପି ବନେଇବା ପାଇଁ ବହୁତ ହି ସୁବିଧା ହେଇଥାଏ। ଏଇଟାକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବା ନାହିଁ। ତ ଏଇଠି ଆମର ସୁଜି ରେଡ଼ି ହେଇଯାଇଛି। ଏବେ ଆମେ ସଜେଇକି ରଖିଥିବା ପ୍ଲେଟ୍ରେ ଏଇ ସୁଜି ସବୁକୁ ଭଲ ଭାବରେ ଦେଇଦେବା। ସୁଜି ସବୁକୁ ଦେଇସାରିବା ପରେ ହାଲକା ପାଣି ହାତ ହେଇ, ନହେଲେ ହାଲକା ଘିଅ ହାତ ହେଇ ଏଇଟାକୁ ଭଲ ଭାବରେ ଆମେ ଏମିତି ଟିକେ ଚାପିଦେବା। ଉପର ପଟଟା ଯେମିତି ପୁରା ସମାନ ହେଇଯିବ, ସେଇଭଳି ଭାବରେ ଏଇଟାକୁ ଟିକେ ଚାପିଦେବା। ଏଇଟାକୁ ଗୋଟେ ଘଣ୍ଟା ପାଇଁ ଆପଣ ଫ୍ରିଜ୍ରେ ରଖିପାରିବେ, ନହେଲେ ତ ବାହାରେ ବି ମଧ୍ୟ ଏଇଟାକୁ ରଖିପାରିବେ। ତ ଏଇଟା ଯେତେବେଳେ ଭଲ ଭାବରେ ଥଣ୍ଡା ହେଇଯିବ, ଏମିତି ହାତକୁ ଟିକେ ଶୁଖା ଶୁଖା ଲାଗିବ, ସେତେବେଳେ ଆମେ ତା ଉପରେ ଏମିତି ଗୋଟେ ପ୍ଲେଟ୍ ରଖି ସେଟାକୁ ଓଲଟେଇ ଦେବା। ଓଲଟେଇ ଦେଇ ସାରିବା ପରେ ଏମିତି ହାତରେ ଟିକେ ଏଇଟାକୁ ବାଡ଼େଇ ଦେବା। ତାପରେ ଆମେ ଏଇ ପ୍ଲେଟ୍ଟାକୁ ଏଇଭଳି ଭାବରେ ବାହାର କରିଦେବା। ପ୍ଲେଟ୍ ବାହାର କରିସାରିବା ପରେ ଏଇଠି ଦେଖିପାରୁଥିବେ, ପ୍ଲେଟ୍ ଏକଦମ କ୍ଲିନ୍ ହେଇକି ଆମର ବାହାରିଛି ଆଉ ରେସିପି ମଧ୍ୟ କେତେ ବଢ଼ିଆ ସେ ବନିଛି। ନର୍ମାଲି ସୁଜି ହାଲୁଆ ତ ଆପଣ ଘରେ ବହୁତ ଥର ବନେଇଥିବେ, ହେଲେ ଏଇଭଳି ଭାବରେ ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ରେସିପି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।